ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ, 1 ତାରିଖ, ଜାନୁଆରୀ 1 ତାରିଖ ଆଉ ଇଂରାଜୀ ବର୍ଷ ଅନେକ ଅନେକ ଅଭିନନ୍ଦନ। ତ ବ୍ଲଗ୍ଟି ଆରମ୍ଭ କରୁଛି ସକାଳର କିଛି ମର୍ଣ୍ଣିଂ ଫଟୋରୁ। ତ ଶୀତଦିନିଆ ପାଗରେ ଚାଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ ଚା ଏଠି ବନେଇ ନେଇଛି ଆଉ ସମସ୍ତଙ୍କୁ ଚା ଚାଲନ୍ତୁ ଦେବା। ତ ଫାଷ୍ଟ ଦିଅର ବାବୁଙ୍କୁ ଚା ଦେଇଦେବା। ସିଏ ବି ଏପର୍ଯ୍ୟନ୍ତ ଖଟରୁ ଓହ୍ଲାଇ ନାହାନ୍ତି, ମାନେ ଏଇଟା ବେଟି କହିଲେ ଚଳେ। ଆପଣମାନେ ଜାଣିପାରୁଥିବେ ମୋ ଥଣ୍ଡା ଜୋରେ ହେଇଛି, ତଣ୍ଟି ବି ବସିଯାଇଛି, ସେଇଥିରେ ମୁଁ ଭଏସ୍ ଦେଉଛି। ଆଉ ଏଠି ବୋଉ କ'ଣ, ବୋଉ ତ ଗାଧେଇ ସାରିଲାଣି। ଆଜି ହେଉଛି ପୁଷ ମାସ ରବିବାର, ମୋର ଓଷା, ଆଉ ସିଏ ଭୋଗରାଗ ନେଇକି ଯିବେ ପୂଜା କରିବା ପାଇଁ। ଆଉ ଏଠି ମାମାଲି ତାଙ୍କ ଝିଅକୁ ରେଡ଼ି କରିନେଉଛନ୍ତି, ସେ ଖାଇସାରିଲାଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ତଣ୍ଟି ପୁରା ବସିଯାଇଛି, ମାନେ ଖାସ ହେଇକି ଥଣ୍ଡା ପୁରା ଜୋରେ ହେଇଯାଇଛି। ଆଉ ଆଜି ତ ହେଉଛି ନୂଆ ବର୍ଷ, ଆପଣମାନଙ୍କୁ ଇଂରାଜୀ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ ଆମ ଘରେ ପାଳନ କରାଯାଏ। ତ କ'ଣ କ'ଣ ପୂଜା କରାଯାଏ, କେମିତି କ'ଣ ହୁଏ, ଚାଲନ୍ତୁ ଦେଖିବା। ଏବଂ ଆଜି ନୂଆ ବର୍ଷରେ କ'ଣ ମନ ଦୁଃଖ ହେଉଛି, ସେଇଟା ବି ଦେଖିବା, ଜାଣିନେବା, ଚାଲନ୍ତୁ। ତ ଆଜି ହେଉଛି ଶାମ୍ବ ଦଶମୀ। ଆମ ଘରେ ଶାମ୍ବ ଦଶମୀ ପାଳନ ହୁଏ, କିନ୍ତୁ ଆଜି କ୍ଷୀରି କାକରା କରିବା କଥା, କିନ୍ତୁ ଯେହେତୁ ମାମାଲି ପଳେଇବେ, ଟାଇମ୍ ବି ହେଲାନି। ତ ସେଇଥିପାଇଁ ମୁଁ ଖେଚେଡ଼ି କରିନେଇଥିଲି ଏବଂ ସବୁ ପନିପରିବା ପକାଇ ତରକାରୀ କରିନେଇଥିଲି। କିନ୍ତୁ ଆଜି ହିଁ ଘଡ଼ଘଡ଼ି ତରକାରୀ ହିଁ ପୂଜା ହୁଏ, ମାନେ ତରକାରୀଟା ଫୁଟୁଥିବ, ସେଇ ତରକାରୀ ନେଇକି ଆମର ପୂଜା କରାଯାଏ। ତ ଚାଲନ୍ତୁ, ବୋଉ ବାଢ଼ି ସାରିଲେଣି, ଚାଲନ୍ତୁ ପୂଜା କରିନେବା ଚଉରା ମୂଳେ। ତ ଚାଲନ୍ତୁ ଯିବା ଉପରେ, ଦେଖିବା କେମିତି କ'ଣ ପୂଜା ହେଉଛି। ମାମାଲି ଆଉ ଆମ ଟିକି ଝିଅ ସବୁ ପଳେଇବେ ଆଜି ତାଙ୍କ ଘରକୁ, କାହିଁକିନା ଝିଅଙ୍କ ତ ବଡ଼ ଝିଅଙ୍କର ସ୍କୁଲ ଖୋଲିଯାଉଛି। ତ ସେଇଥିପାଇଁ ଆଜି ନୂଆ ବର୍ଷରେ ବି ମନ ଭଲ ଲାଗୁନି। ଏତେ ଦିନ ହେଲା ରହିଥିଲେ ନା, ଭଲ ଲାଗୁଥିଲା ଘରଟା, ମାନେ ଘରଟା ପୁରି ଉଠୁଥିଲା, ଏବେ ଖାଲି ଖାଲି ଲାଗିବ। ହଉ, ତ ଚାଲନ୍ତୁ, ଯାହା ତ ନିୟମ, ଆଉ କ'ଣ କରିବା। ତ ଚାଲନ୍ତୁ ପୂଜା କରିବା। ଦୁଇ ଝିଅ ଆଗରେ ବସି ଖେଳୁଛନ୍ତି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଏ। ଏହା ହେଉଛି ସୂର୍ଯ୍ୟଙ୍କର ପୂଜା। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ତାଙ୍କ ରୋଗରୁ ମୁକ୍ତି ପାଇବା ପାଇଁ ସେ ସୂର୍ଯ୍ୟଙ୍କ ନିକଟରେ ପୂଜା କରିଥିଲେ ଓ ମୁକ୍ତି ପାଇଥିଲେ। ତେଣୁ ଶାମ୍ବ ଦଶମୀ ପାଳନ କରାଯାଏ। ପ୍ରଭୁ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ପୂଜା ସାରିକି ଆମେ ତଳକୁ ପଳେଇ ଆସିଛୁ। ତ ମାମାଲି ଯିବେ ବୋଲି ବୋଉ ସବୁ ସଜାଡ଼ି ସାରିଲେଣି। ଏଇଠି, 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 ଏଇଠି। କାଇଁ ମୋ ଝିଅ କାଇଁ? D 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 D. ଆମ ଝିଅ ଆଜି ପଳେଇବ ତାଙ୍କ ଘରକୁ। ତ ନୂଆ ବର୍ଷରେ ଏଇଟା ଗୋଟେ ଦୁଃଖ ଖବର। କେତେ ଦିନ ଧରି ରହିଥିଲେ, ଆଉ ଭଲ ଲାଗିବନି ଦିନଟା ଆଜି। ଟାଇମ୍ ଆସିକି ହେଇଗଲାଣି 12ଟା 10। ଖାଇ ପିଇକି ମାମା ଯାକ ବାହାରିଯିବେ, ଦୁଇ ଭାଇ ଯାକ ଯିବେ ଛାଡ଼ିବା ପାଇଁ। ତ ଟାଇମ୍ ପାଖେଇ ଆସୁଛି, ଏତେ ଏତେ ମନ ଦୁଃଖ ଲାଗୁଛି। ଦାଣ୍ଡ ଘରକୁ ସବୁ ଜିନିଷ ପଳେଇ ଆସିଲାଣି, କାହିଁକିନା ଅମିନ ଏବଂ ସାନ ପୁଅ ଟି ବ୍ରିଜ୍ ଦେଖିବାକୁ ଯିବେ, ତ ଆଗେ ସେ ପଳେଇବେ। ଆଉ ଆମେ ଟିକେ ଏଇଠି ଝିଅଙ୍କୁ ଗେଲା କରୁଛୁ, ଝିଅର ମୋର। ଝିଅ ସବୁବେଳେ ତାଙ୍କୁ ହଇରାଣ କରି ଆସୁଛି, ଆଉ ତ ଘରଟା ହିଁ ଭଲ ଲାଗିବନି। ତ ଚାଲନ୍ତୁ କିଛି ଫଟୋ ଆମେ ଏନ୍ଜୟ କରିବା, ଯେଉଁ ସବୁ ଆମେ କ୍ଲିପ୍ ନେଇଥିଲୁ। ଟାଇମ୍ ପ୍ରାୟ 12:30 ହେଇଯାଇଛି। ଅମିନ ଏବଂ ସାନ ପୁଅ ବାହାରି ଗଲେଣି, ସେ ତାଙ୍କର ଜିନିଷ ଥୋଇକି ଟ୍ରି ବ୍ରିଜ୍ ଦେଖିବାକୁ ପଳେଇବେ। ତ ଏପଟେ ବଡ଼ ଝିଅ ବି ନାହାନ୍ତି। କାନ ଯେଉଁ କାନ, ସେ କାନ ଫୋଡ଼େଇଥିଲେ କିନ୍ତୁ ରିଙ୍ଗ ଲଗେଇ ନଥିଲେ, ତ ରିଙ୍ଗ ଲଗେଇ ଯାଇଛନ୍ତି ବଣେଇ ଦୋକାନକୁ। ତ ଚାଲନ୍ତୁ ସେଠି କ'ଣ କ'ଣ ଚାଲିଛି ଦେଖିବା, ସାର୍ଙ୍କ ମୁହଁରୁ କ'ଣ ଶୁଣିବା, ଚାଲନ୍ତୁ।
ବର୍ତ୍ତମାନ ଆମେ ଘର ପାଖରେ ଅଛି, ଘରଠାରୁ କିଛି କିଲୋମିଟର ଦୂରରେ ଅଛି ଗୋଟେ ଜୁଏଲାରୀ ସପ୍। ତେଣୁ ଜୁଏଲାରୀ ସପ୍କୁ ଆମେ ଆସିଛୁ ଭାଣେଜୀର ମୋର ଆଜି ତା ପାଇଁ ଗୋଟେ ତା କାନ ଫୋଡ଼ିବା ପାଇଁ ଗୋଟେ କାନ ରିଙ୍ଗ ଯିବ, ଇୟର ରିଙ୍ଗ ଯିବ, ତେଣୁ ସେଥିପାଇଁ ଆସିଛୁ। ଚାଲନ୍ତୁ ଯିବା ଭିତରକୁ।
बेटी का मामा ତାଙ୍କର କିଛି ହେଇନି, ଗ୍ୟାସ୍ ପାଇଁ ଏମିତି ହେଇଛି। ସେ
ହଁ।
ଅତୁଲ ଚାଚା ଦୋଷ ମାନି ଯାଇଛନ୍ତି। ଏପଟେ ତାଙ୍କ ସ୍ତ୍ରୀ ଆଉ କହୁଛନ୍ତି ସେ ନିର୍ଦ୍ଦୋଷ।
ଆଉ ଫୋଡ଼ା ହେଲାଣି କେତେ ଦିନଠୁ?
ଷ୍ଟେସନରୁ ଘରକୁ ଆସିବା ବାଟ।
କ'ଣ ଆଜି କ'ଣ ଲାଗିବ କାନରେ? ରିଙ୍ଗ ଲାଗିବ। ଏ ଅନ ଖୁସି।
ରଙ୍ଗ ଟିକେ ବରା ହବ।
କାଟୁଛି? କିଛି ଲାଗିବନି, ସଇଲା। ହସିଦେ ଟିକେ, ମନ୍ଦ କାହିଁ କରୁଛୁ?
ପଶୁପକ୍ଷୀ ବି ଯଦି ଅସୁବିଧା
ହୁଁ।
ସେଟା ଟିକେ ଘା ଭଳିଆ ହେଇଯାଇଛି ତ, ଟିକେ କାଟିଲା।
ହସ୍ପିଟାଲ ସେ ଜଣେ ସାମାନ୍ୟ ଆଟେଣ୍ଡାଣ୍ଟ।
ଅଦାଲତ କୌଣସି ବ୍ୟକ୍ତିଗତ ସମ୍ପର୍କ ଆଉ ଆପଣଙ୍କ ବିଶ୍ୱାସକୁ ନେଇ କୌଣସି ରାୟ ପ୍ରଦାନ କରିପାରିବେ।
ହସ୍ପିଟାଲ ନିଆଁ ଭିତରେ ସବୁଠୁ ବେଶୀ ରୋଗୀକୁ ସିଏ ବଞ୍ଚେଇଛନ୍ତି, କିନ୍ତୁ ହସ୍ପିଟାଲ ଓନର ତାଙ୍କୁ ପ୍ରଶଂସା କରିବା ବଦଳରେ ସନ୍ଦେହ କଲେ କାହିଁକି?
ନୂଆ ବର୍ଷରେ ସୁନା କିଣା ସରିଲା, ତେଣୁ ସେଥିପାଇଁ ଗୋଟେ କ୍ୟାଲେଣ୍ଡର ମୁଁ ମିଳିଯାଇଛି। ଆଉ ଭାଣିଜୀ ମନ ଖୁସି। ଆଉ ତାର ଟିକେ ଆକ୍ଚୁଆଲି ଗୋଟେ କାନ ତାର ଟିକେ ଅସୁବିଧା ଥିଲା ଟିକେ, ତଥାପି କାନରେ ଲଗେଇ ସାରିଲାଣି। ଆଉ ଆମେ ବିଲ୍ ନେଇକି ବର୍ତ୍ତମାନ ଘରକୁ ଯିବୁ, ତାପରେ ସିଏ ତାଙ୍କ ଯିବ ଗାଁକୁ।
ତ ସେମାନେ ତ ପଳେଇ ଆସିଲେଣି ଦୋକାନରୁ, ମାମୁଁ ଭାଣିଜୀ। ତ ଏଠି ଯିବାର ଟାଇମ୍ ହେଇଗଲାଣି। ଏଠି ଆଈ ନାତୁଣୀ ବସିକି ଗେଲ କରୁଛନ୍ତି ବା ଖେଳ ଚାଲିଛି ତାଙ୍କର। ମୋ ଝିଅ ବି ସାମିଲ ହେଇଯାଇଛି ଏବଂ ଲାଷ୍ଟ ମୋମେଣ୍ଟ ଆସି ପଳେଇ ଆସିଛି। ନୂଆ ବର୍ଷର ଗୋଟେ ଦୁଃଖ ଖବର, ସରି, ଗୋଟେ ମାନେ ମନଟା ଭଲ ଲାଗିଲାନି। ତ ଝିଅ ପଳାଉଛନ୍ତି ଆଜି। ଚାଲନ୍ତୁ ଝିଅଙ୍କୁ ଛାଡ଼ିବା। ତ ସାରା ନେଇକି ଯାଉଛନ୍ତି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଇଏ ଆଜି ତା ମନ ପୁରା ଖୁସି ଅଛି, କାରଣ କାନରେ ଗୋଟେ କ'ଣ ଲଗେଇକି ଆଇଛି। ଆଉ ତାର ପୀଡ଼ା କମିଯାଇଛି ତ, କାନରେ ଲାଗିଲା ପୀଡ଼ା କମିଯିବ। ଆଉ ଚାଲ ଘରକୁ ଯିବା। ଆଉ ସାନ କ'ଣ କରୁଛି?
ଏଠି ଶୋଇପଡ଼ିଛି।
ଉଠୁରି ଉଠୁ।
ଯା ମାମା ପାଖରେ ବସ ପଡ଼। ଯା ମାମା ପାଖରେ ବସ ପଡ଼। ଦେଖିଲୁ, ଖାଲି ଏଇଗୁଡ଼ା ଦେଖୁଛି।
ହାଇ କର, ହାଇ ହାଇ ହାଇ, ହସି ଦିଅ।
ହସି ଦେ।
ତ ମାମୁଁଙ୍କୁ ଏଠି ଛାଡ଼ିକି, ଭାଣିଜୀକି ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଜମା। ତ ମାମା ସବୁ ବାହାର କରିନେଉଛନ୍ତି ଜିନିଷପତ୍ର, ବ୍ୟାଗ୍ ଖାଲି କରୁଛି କରିବାକୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ତ ସାର୍ ବି ପଳେଇ ଆସିଥିଲେ। ଏଇଟା ହେଉଛି ମାନେ ସନ୍ଧ୍ୟା ବା ସଞ୍ଜ 5ଟା ବେଳର ଭିଡ଼ିଓ। ତ ଶାମ୍ବ ଦଶମୀ ଆମର ପିଠା ପୂଜା ହେବ। ବୋଉ ତ ସବୁ ଧୂପ ଦୀପ ଆରମ୍ଭ କରିସାରିଲେଣି ଭୋଗରାଗ ପାଇଁ। ତ ଇଏ ବି ନୂଆ ବର୍ଷର ଗୋଟେ ଅତିଥି ଆମ ଘରେ। ତ ଏଇଟା ଧୂପଦାନୀ, ଏଇଟା ଏମିତି ଖୋଲିକି ତା ଭିତରେ ଧୂପ ଲଗାଯାଏ, ଯେମିତି ଘର ପୁରା ଧୂପ ଖେଳିବ, ବାସ୍ନା ହେବ। ତ ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଏଇଟା ମାମାଲି ଘର ଆମକୁ ଦେଇଥିଲେ ଆଜି। ତ ଚାଲନ୍ତୁ ଦେଖିବା ଆଉ ଚଉରା ମୂଳରେ ଭୋଗରାଗ ପୂଜା କରିବା।
ଖେଳିବାକୁ କଣ ଯାଇଛୁ?
ନେ ଫୁଲ। ତ ଆମର ସରିଗଲା ଶାମ୍ବ ଦଶମୀ ପୂଜା। ସକାଳ ଓଳି, ରାତି ଓଳି ସବୁ ପୂଜା ଶେଷ। ତ ଚାଲନ୍ତୁ ଘରକୁ ଯିବା। ଦିନ ଆଗ ଆଜି ପୁରା ବିଜି ସିଡ୍ୟୁଲ୍ ଥିଲା।
ଚାଲନ୍ତୁ ଘରକୁ ଯିବା। ଟାଇମ୍ ଆସିକି 9:30 ହେଲାଣି। ଆଉ ଏତେ ଥଣ୍ଡା ହେଇ ତଣ୍ଟି ଫଣ୍ଟି ପୁରା ପୀଡ଼ା ହେଇଯାଇଛି। ମୁଣ୍ଡ ଫୁଣ୍ଡ ତେଲ ଲଗେଇକି ଆସୁଛି, ସୋରିଷ ତେଲ ଘଷିକି। ତ ଭାବୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଆହୁରି ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ରଖୁଛି, ବିଦାୟ, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବଂ ଆପଣମାନଙ୍କୁ ୱାନ୍ସ ଏଗେନ୍ ଇଂରାଜୀ ବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।